ସତ ହୋଇଛି ଜ୍ୟୋତିଷଙ୍କ ଭବିଷ୍ୟବାଣୀ। ଯେତେବେଳେ ଆମେ ଦେଖିଲୁ ଭୟଙ୍କର ଭାବରେ ବିମାନ ଦୁର୍ଘଟଣା ଘଟିଛି, ଜ୍ୟୋତିଷଙ୍କ ଭବିଷ୍ୟବାଣୀ ଦର୍ଶକ ବନ୍ଧୁ ସତ ହୋଇଛି। ଅର୍ଥାତ୍ ଜ୍ୟୋତିଷ ଯାହା କହିଥିଲେ, ତାଙ୍କ ଜ୍ୟୋତିଷଙ୍କ ଭବିଷ୍ୟବାଣୀ ସତ ହୋଇଛି। ଆପଣଙ୍କର ହୁଏତ ବିଶ୍ୱାସ ହେଉନଥିବ ଦର୍ଶକ ବନ୍ଧୁ, କିନ୍ତୁ ଏକଦମ ସତ। ଆପଣ କଣ ବିଶ୍ୱାସ କରିପାରିବେ ଯେ ଅହମ୍ମଦାବାଦ ବିମାନ ଦୁର୍ଘଟଣା ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା? ହଁ, ଆପଣ ସୋସିଆଲ ମିଡିଆରେ ସମାନ ଭବିଷ୍ୟବାଣୀ ଏବଂ ଦାବି ଦେଖୁଥିବେ। ତ ଟ୍ୱିଟ୍ରେ କରାଯାଇଥିଲା ଏମିତି କିଛି ଭବିଷ୍ୟବାଣୀ, ଯାହାକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ସମସ୍ତେ ଆଚମ୍ବିତ ହୋଇଯାଇଛନ୍ତି, ବିଶ୍ୱାସ କରିପାରୁନାହାନ୍ତି କେହି ବି। ସତରେ କଣ ଏହି ଭବିଷ୍ୟବାଣୀ ସତ ହୋଇଛି ନା ଏହା କେବଳ ଏକ ସଂଯୋଗ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି? ଆପଣ ମଧ୍ୟ ଖବର ଯେତେବେଳେ ଦେଖୁଥିବେ, ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଏହି ଟ୍ୱିଟ୍ କରିଥିଲେ ବିହାରର ଜଣେ ମହିଳା ଜ୍ୟୋତିଷ ଶର୍ମିଷ୍ଠା। ଯେତେବେଳେ ମହିଳା ଜ୍ୟୋତିଷ ଶର୍ମିଷ୍ଠାଙ୍କ ଟ୍ୱିଟ୍କୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା। 2024 ଡିସେମ୍ବର 29 ତାରିଖରେ ବର୍ଷ 2025ର ବିଭିନ୍ନ କ୍ଷେତ୍ର ପାଇଁ ଭବିଷ୍ୟବାଣୀ କରିଥିଲେ ଶର୍ମିଷ୍ଠା। ଶର୍ମିଷ୍ଠା ତାଙ୍କ ଟ୍ୱିଟ୍ରେ ଲେଖିଥିଲେ କି 2025ରେ ଏଭିଏସନ କ୍ଷେତ୍ରରେ ଅଗ୍ରଗତି ହେବ, ହେଲେ ଏହି ସମୟରେ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଏ ହେଉଛି ସେହି ଟ୍ୱିଟ୍ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଯେତେବେଳେ ବୃହସ୍ପତି ମୃଗଶିରା ଏବଂ ଆର୍ଦ୍ରା ନକ୍ଷତ୍ରରେ ରହିବେ, ସେତେବେଳେ ବିମାନ ଚଳାଚଳରେ ବିକାଶ ହେବ, କିନ୍ତୁ ସୁରକ୍ଷା ଏବଂ ସ୍ଥିରତାର ଅଭାବ ରହିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଠିକ୍ 7 ଦିନ ପୂର୍ବରୁ, ଠିକ୍ ଆପଣ ଦେଖନ୍ତୁ, ଏକ୍ଜାକ୍ଟଲି 7 ଦିନ ପୂର୍ବରୁ ପୁଣି ଥରେ ସେ ମନେ ପକାଇ ଟ୍ୱିଟ୍ କରି ଲେଖିଛନ୍ତି ଯେ ମୁଁ ଏବେ ବି ନିଶ୍ଚିତ ଯେ ବଡ଼ ବିମାନ ଦୁର୍ଘଟଣା ହେବ। ଆପଣ ଭାବନ୍ତୁ, ଜ୍ୟୋତିଷ ଶର୍ମିଷ୍ଠା, ଏ ମହିଳା ଜ୍ୟୋତିଷ ଯେଉଁ ଆକଳନ କରିଥିଲେ, ଶର୍ମିଷ୍ଠାଙ୍କ ଟ୍ୱିଟ୍ର ଠିକ୍ 7 ଦିନ ପରେ ଏ ଭବିଷ୍ୟବାଣୀ ଏବେ ସତ ହୋଇଛି। 12 ଜୁନ ଅହମ୍ମଦାବାଦରେ ଘଟିଥିବା ବଡ଼ ବିମାନ ଦୁର୍ଘଟଣା ପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଜ୍ୟୋତିଷ ଶର୍ମିଷ୍ଠାଙ୍କର ଏ ଭବିଷ୍ୟବାଣୀ। ତାଙ୍କର ଭବିଷ୍ୟବାଣୀକୁ ନେଇ ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ସମସ୍ତେ ଆଚମ୍ବିତ ହୋଇଯାଇଛନ୍ତି। ଶର୍ମିଷ୍ଠା ଆହୁରି ମଧ୍ୟ ଟ୍ୱିଟ୍ କରିଛନ୍ତି କି ସିଂହ ରାଶିରେ ମଙ୍ଗଳ କେତୁଙ୍କ ସଂଯୋଗ ଭାରତର କିଛି ସ୍ଥାନରେ ବାୟୁ ଦୁର୍ଘଟଣା, ବୈଷୟିକ ବିଫଳତା ଏବଂ ଅଗ୍ନି ଘଟଣା ଆଣିପାରେ। ଗୁଜରାଟ ଏବଂ ପଶ୍ଚିମ ଭାରତ ବିଶେଷ ଭାବରେ ସମ୍ବେଦନଶୀଳ ଅଞ୍ଚଳ ହୋଇପାରେ। ଯଦି ଶର୍ମିଷ୍ଠାଙ୍କର ଏହି ଭବିଷ୍ୟବାଣୀ ସତ, ତାହେଲେ ବିପଦ ଏପର୍ଯ୍ୟନ୍ତ ଟଳିନି, ଆଗକୁ ଆହୁରି ବିନାଶ ଘଟିବ। ଜୁନ 20ରୁ ଜୁଲାଇ 5 ହେଉଛି ଆହୁରି ସମ୍ବେଦନଶୀଳ ସମୟ, ଯାହା କହିଛନ୍ତି ଏହି ମହିଳା ଜ୍ୟୋତିଷ। ଏହି ସମୟ ମଧ୍ୟରେ ଭାରତ ଏବଂ ବିଶ୍ୱରେ ଘଟିପାରେ ଆହୁରି ବଡ଼ ଅଘଟଣ। ବିଶେଷ କରିକି ବିମାନ ଚଳାଚଳ, ସାମରିକ ଏବଂ ଶିଳ୍ପ କ୍ଷେତ୍ରରେ ବଡ଼ ଦୁର୍ଘଟଣା ଘଟିପାରେ ବୋଲି ମହିଳା ଜ୍ୟୋତିଷ ଶର୍ମିଷ୍ଠା କହିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଏଭଳି ଦେଖିବା କି ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଅନେକ ଚର୍ଚ୍ଚା, ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ଏବଂ ଏ ହେଉଛି ସେହି ଟ୍ୱିଟ୍, ଯେତେବେଳେ ମହିଳା ଜ୍ୟୋତିଷ, ଆପଣଙ୍କର ହୁଏତ ବିଶ୍ୱାସ ହେଉନଥିବ, ସତରେ କ'ଣ ଭବିଷ୍ୟବାଣୀ ସତ ହୁଏ? ସୋସିଆଲ ମିଡିଆରେ ସମାନ ଭବିଷ୍ୟବାଣୀ ଦାବି ସମସ୍ତେ ରଖନ୍ତି, କିନ୍ତୁ ଇଏ ଭବିଷ୍ୟବାଣୀ ଯେତେବେଳେ ସତ ହୋଇଛି, ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଏହି ମହିଳା ଜ୍ୟୋତିଷଙ୍କ ଉପରେ। 2024 ଡିସେମ୍ବର 29 ତାରିଖରେ ଯେତେବେଳେ 2025ର ବିଭିନ୍ନ କ୍ଷେତ୍ର ପାଇଁ ଭବିଷ୍ୟବାଣୀ କରିଥିଲେ ଏବଂ ଇଏ ଗତକାଲି ଯେଉଁ ଘଟଣା ଘଟିଲା ତାର ଠିକ୍ 7 ଦିନ ପୂର୍ବରୁ ମଧ୍ୟ ଟ୍ୱିଟ୍ କରି ମନେ ପକାଇ ଦେଇଥିଲେ, ଯାହା ଏବେ ସତ ହୋଇଛି। ତ ବର୍ତ୍ତମାନ ସମୟରେ ଏଭଳି ଟ୍ୱିଟ୍କୁ ନେଇକି, ଏଭଳି ଭବିଷ୍ୟବାଣୀକୁ ନେଇକି ଅନେକ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ଆମେ ଏ ସମ୍ପର୍କରେ ଆଲୋଚନା କରିବା, କାହିଁକିନା ଏ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଆଚମ୍ବିତ କରୁଛି ଏ ଖବର, ଏବଂ ଖବରକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହେଉଛି। କ୍ୟାପ୍ଟେନ୍ ମାନସ ରଞ୍ଜନ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। କ୍ୟାପ୍ଟେନ୍ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆପଣ ବିଭିନ୍ନ ସମୟରେ ଅନେକ ଆକଳନ ମଧ୍ୟ କରିଛନ୍ତି, ଆକଳନ ମଧ୍ୟ ସତ ପ୍ରମାଣିତ ହୋଇଛି, କିନ୍ତୁ ଶର୍ମିଷ୍ଠାଙ୍କର ଜ୍ୟୋତିଷଙ୍କର ଯେଉଁ ଆକଳନ ଦେଖିବା କି ଏକଦମ ଦେଖିବା କି ସତ, ଗତକାଲିର ଘଟଣାରୁ ଅହମ୍ମଦାବାଦ ପ୍ଲେନ୍ କ୍ରାସରୁ ହିଁ ସ୍ପଷ୍ଟ ହୋଇଛି ବୋଲି କୁହାଯାଇପାରିବ କି? ଏକଟେ କେମିତି ସଂଯୋଗ କ୍ୟାପ୍ଟେନ୍ ସ୍ୱାଇଁ, ଜାଣିବାକୁ ଚାହିଁବୁ।
ଭବିଷ୍ୟବାଣୀ ପ୍ରାୟ ନର୍ମାଲି ତିନି ଚାରିଟା ଯେତେବେଳେ ଆମେ ଧର କରିବା ଗୋଟେ ପର୍ଟିକୁଲାର ଗୋଟେ ଫର୍ମାଟରେ, ସେ ସବୁ ଭବିଷ୍ୟବାଣୀ ଗୋଟେ ଠିକ ହବ। କଥା ହଉଛି ଯେ ଚାରିଟା ଭବିଷ୍ୟବାଣୀ, ତିନିଟା ଭବିଷ୍ୟବାଣୀ ପ୍ରତି ଲୋକ, ପ୍ରତି ଅଷ୍ଟ୍ରୋଲୋଜର ବା ଗୋଟେ ସାଧାରଣ ଲୋକ ଆଉ ଗୋଟେ ଲୋକ କହିଦେଲେ ସେଗୁଡ଼ା ସବୁ ଠିକ ହବ। ଗୋଟେ ହଉଛି ଆପଣଙ୍କର ପଇସାର ସବୁବେଳେ ଅଭାବ ରହିବ। ଆପଣ ଅମ୍ବାନୀକୁ କୁହନ୍ତୁ, ଆଦାନୀକୁ କୁହନ୍ତୁ, ତାଙ୍କର ସେଇ କଥା ସେମାନେ କହିବେ, ଆମର ଅଭାବ ରହୁଛି। ଆଉ ଗୋଟେ ଶତ୍ରୁ ବୃଦ୍ଧି ହେବେ।
ଶତ୍ରୁ ବୃଦ୍ଧି ମାନେ କାହାର ଶତ୍ରୁ ନାହାନ୍ତି, ସମସ୍ତଙ୍କର ଶତ୍ରୁ ରହିବେ ପରସ୍ପର ପ୍ରତି। ବାକି ମାନେ ଆଜିକାଲି ସେ ସମାଜ ସେଇଭଳିଆ ଗଢି ଯାଇଛି। ବାକି ରହିଲା ଆଉ ସ୍ୱାମୀ ସ୍ତ୍ରୀ ପଡ଼ିବେ ନାହିଁ। ଏ ସମାଜ ଦେଖନ୍ତୁ, ପରିସ୍ଥିତି ଦେଖନ୍ତୁ, ବୈବାହିକ ଜୀବନ ଦେଖନ୍ତୁ। ଏ ତିନିଟାଙ୍କ ଭବିଷ୍ୟବାଣୀ ଆପଣ ଛକରେ ଯାଇକି କହିଦିଅନ୍ତୁ, ଆପଣଙ୍କୁ କହିବେ, "You are a big astrologer." ସେମିତି ଏୟାରକ୍ରାଫ୍ଟ ଯୋଉ ହବ, ଭୂମିକମ୍ପ ହବ, ପ୍ରତି ପାଞ୍ଜିରେ ଆପଣ ଦେଖିବେ, ବାର୍ଷିକ ଯୋଉ ପାଞ୍ଜି ବାହାରୁଛି ମାର୍ଚ୍ଚ ମାସରେ, ସେ ଲେଖା ହେଇଥିବ ଭୂମିକମ୍ପ ହବ, ନଈବଢି ହବ, ଯୁଦ୍ଧ ହବ, ଭାରତ ପାକିସ୍ତାନ ଯୁଦ୍ଧ ହବ, ଏଇ ଜିନିଷ ଗୁଡ଼ିକ ହେଇଯାଏ, ବାତ୍ୟା ହବ, ବନ୍ୟା ହବ। ଅଲମୋଷ୍ଟ ଏସବୁ ନ୍ୟାଚୁରାଲ ଡିଜାଷ୍ଟର, ଇଏ ଯେମିତି ହେଲେ ହବ ହିଁ ହବ। ଯୋଉଥର ହବ ସେଇଟା ହାଇଲାଇଟ କରିଦିଆଯାଏ, ଏଇ ଦେଖନ୍ତୁ ଆମେ କହିଥିଲୁ। ଯୋଉଥର ନହେଲା ତାକୁ ଦବେଇ ଦିଆଯାଏ। ଏୟାର କ୍ରାସ୍ ପୃଥିବୀରେ ଆପଣ ଜାଣିବେ ଯେ 30,000ଟା ଏରୋପ୍ଲେନ ଏବେ ବି ଉଡୁଛି, ଫ୍ଲାଇଂ କଣ୍ଡିସନ ଅଛି। 30,000 ଏରୋପ୍ଲେନ ଆକାଶରେ ପ୍ରତିଦିନ ଉଡୁଛି। କ୍ରାସ୍ ହବ ହିଁ ହବ। ଏଇଟା ଗୋଟେ ମେସିନ, ଯେମିତି ଆମ ମୋବାଇଲ ଫୋନ, ଆମ ଲାପଟପ୍, ଆମ କାର, ଆମ ସ୍କୁଟି, ଆମର ବସ୍, ଆମ ଟ୍ରେନ, ସମସ୍ତଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ସ ଅଛି, ସ୍ନାଗ୍ସ ଅଛି, ହବ ହିଁ ହବ। ମେସିନ ମାନେ
ଯୋଉ କଥା ଆପଣ ତ ଏଇ ଗ୍ରହ ବିଷୟରେ ଆପଣଙ୍କର ଯଥେଷ୍ଟ ଅଗାଧ ଜ୍ଞାନ ରହିଛି, ଯେତେବେଳେ କୁହାଯାଉଛି, ଯାହା ଶର୍ମିଷ୍ଠା ମଧ୍ୟ ଟ୍ୱିଟ୍ କରିଛନ୍ତି, ମହିଳା ଜ୍ୟୋତିଷ ଜଣକ, ସିଂହ ରାଶିରେ ମଙ୍ଗଳ କେତୁଙ୍କର ସଂଯୋଗ ଭାରତର କିଛି ସ୍ଥାନରେ ବାୟୁ ଦୁର୍ଘଟଣା, ବୈଷୟିକ ବିଫଳତା, ଅଗ୍ନି ଘଟଣା ଆଣିପାରେ। ପ୍ରକୃତରେ ଏଇ ସଂଯୋଗ ପ୍ରକୃତରେ କ'ଣ କହୁଛି? ମଙ୍ଗଳ କେତୁଙ୍କର ସଂଯୋଗ ଆପଣଙ୍କ ଜ୍ୟୋତିଷ ଭାଷାରେ ଆପଣ କେମିତି ଦର୍ଶକମାନଙ୍କୁ ବୁଝାଇବେ?
ହଁ, ଏଇ ଯୋଉ ଭବିଷ୍ୟବାଣୀ, ଏଟା ପ୍ରତିବର୍ଷ ଅନ୍ୟ ବିଭିନ୍ନ ପ୍ରକାର ଆଷ୍ଟ୍ରୋଲୋଜିକାଲ ମେଗାଜିନ୍, ଭାରତରେ ବିଭିନ୍ନ ପ୍ରକାର ମେଗାଜିନ୍ ବାହାରେ ଆଷ୍ଟ୍ରୋଲୋଜି ଉପରେ, ତ ତା ଦେହରେ ବି ଏଇ ସବୁ ଜିନିଷ ଲେଖା ହେଇଛି, ପ୍ରତିବର୍ଷ ଲେଖା ହେଇଛି। ମୋ ସାମ୍ନାରେ ବି, ମୋ ପାଖରେ ବି ଅଛି, ତ ଆପଣମାନେ ଚାହିଁଲେ ବି ମୁଁ ଦେଖେଇ ପାରିବି। This is called ଗୋଟେ ମେଗାଜିନ୍, ଏଥିରେ ବି ଲେଖା ହେଇଛି ଏୟାର କ୍ରାସ୍ ହବ, ଏଥିରେ ବି ଲେଖା ହେଇଛି ଟ୍ରେନ ଦୁର୍ଘଟଣା 25 ମସିହାରେ। ମୁଁ ଆଜି ଗୋଟେ ବଢିଆ କଥାଟେ କହୁଛି ଯେ 26 ମସିହାରେ ମୁଁ କହିଦଉଛି ଗୋଟେ ଏରୋପ୍ଲେନ କ୍ରାସ୍ ହବ, ଭାରତରେ ହବ। ଦେଖନ୍ତୁ ହବ କି ନାହିଁ। ଏତେ ଏରୋପ୍ଲେନ ଅଛନ୍ତି, ହବ ତ ନିଶ୍ଚିତ। ସେ 2 ସିଟର ଏରୋପ୍ଲେନ ହଉ ବା 300 ସିଟର ଏରୋପ୍ଲେନ ହଉ, ହବ ହିଁ ହବ। ମଙ୍ଗଳ କେତୁ ରହିଲେ ହବା କଥା। ମଙ୍ଗଳ ଗୋଟେ ଅଗ୍ନି ତତ୍ତ୍ୱ ପ୍ଲାନେଟ, ଆମେ ଜାଣନ୍ତି ମଙ୍ଗଳକୁ କହନ୍ତି ଅଗ୍ନି ତତ୍ତ୍ୱ। ନାଉ this planet, ଏଇ ଗ୍ରହଟା ବର୍ତ୍ତମାନ ସିଂହ ରାଶିରେ ମୁଭ୍ କରୁଛି, ଚଳନ ହଉଛି। ସିଂହ ରାଶିକି ଅଗ୍ନି ତତ୍ତ୍ୱ ରାଶି ବୋଲି ବି କହନ୍ତି। ତେଣୁ ଦିଟା କମ୍ବିନେସନ ଆମେ ଏଠି ପାଇଲେ, ମଙ୍ଗଳ ଗୋଟେ ଅଗ୍ନି ତତ୍ତ୍ୱ ର ଗୋଟେ ଗ୍ରହ, ଆଉ ସିଂହ ରାଶି ଗୋଟେ ଅଗ୍ନି ତତ୍ତ୍ୱର ରାଶି। ଏଇ ଯୋଉ କମ୍ବିନେସନ, ଯୋଉ ଫାୟାର ଏଲିମେଣ୍ଟଟା ଗ୍ରୋ କଲା।
କ୍ୟାପ୍ଟେନ ସ୍ୱାଇଁ, ଆପଣ ଟିକେ କିଛି ସମୟ ଆମକୁ ସହଯୋଗ କରନ୍ତୁ, ଆପଣ ଆମ ସହିତ ଟିକେ ଯୋଡ଼ି ହୁଅନ୍ତୁ। ଆମେ ଆଉ ଜଣଙ୍କ ବିଷୟରେ ମଧ୍ୟ ଟିକେ ଦର୍ଶକମାନଙ୍କୁ କହିବା ଏବଂ ସେ ସମ୍ପର୍କିତ ତଥ୍ୟ ମଧ୍ୟ ଦେବା। ଦର୍ଶକ ବନ୍ଧୁ, କେବଳ ଶର୍ମିଷ୍ଠା ନୁହନ୍ତି, ରାଞ୍ଚିର ଜଣେ ଜ୍ୟୋତିଷଙ୍କ ଭବିଷ୍ୟବାଣୀ ମଧ୍ୟ ସତ ହୋଇଛି। ରାଞ୍ଚିର ଜ୍ୟୋତିଷ ଅବନେନ୍ଦ୍ର ପ୍ରତାପ ମଧ୍ୟ ଜୁନ 5 ତାରିଖରେ କରିଥିଲେ ଏକ ଭବିଷ୍ୟବାଣୀ। କ'ଣ କହିଥିଲେ ସେ ନା, ଯେଉଁଥିରେ ଦେଶରେ ଏକ ବଡ଼ ବିମାନ ଦୁର୍ଘଟଣାର ସ୍ପଷ୍ଟ ଭାବରେ ସୂଚନା ଥିଲା। ନ୍ୟୁଜ୍ 18 ସହିତ କଥାବାର୍ତ୍ତା ସମୟରେ ସେ କହିଛନ୍ତି କି ରାଶିର ଚଳନ ଅନୁସାରେ 14 ଜୁନରୁ, ଆପଣଙ୍କୁ ପୁଣି ଥରେ କହି ରଖୁଛୁ, 14 ଜୁନରୁ 9 ସେପ୍ଟେମ୍ବର ପର୍ଯ୍ୟନ୍ତ ଦେଶରେ ବିମାନ ଦୁର୍ଘଟଣାର ବିପଦ ରହିବ। ଅବନେନ୍ଦ୍ର ମାର୍ଚ୍ଚ 2025ରେ ମଧ୍ୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏବଂ ଅପରେସନ ସମ୍ପର୍କରେ ମଧ୍ୟ ଭବିଷ୍ୟବାଣୀ କରିଥିଲେ, ଯାହା ମଧ୍ୟ ଆମେ ଦେଖିଛେ ସତ ହୋଇଛି। ପୁଣି ଦେଖିବା କି ଏଭଳି ବିମାନ।